ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇକି ବହୁତ ଦିନ ହେଲାଣି କିଛି ବି ଅପଡେଟ୍ ଆସିନଥିଲା, କିନ୍ତୁ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଗୋଟେ ବହୁତ ହି ବଡ଼ ନୂଆ ଅପଡେଟ୍ ଆସିଛି। ଆପଣ ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ ନିହାତି ସମସ୍ତେ ଜାଣିଥିବେ। ଯେଉଁମାନଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ସେମାନଙ୍କୁ ଲଗେଇବା ବାଧ୍ୟତାମୂଳକ କରାଯାଇଛି। ଏଭଳି ତ ବହୁତ ସାରା ନୂଆ ନୂଆ ଅପଡେଟ୍ ଆସିଥିଲା, ଯେମିତିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗେଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ୁଥିଲା। ତାପରେ ପୁଣି ଗୋଟେ ନୂଆ ନିୟମ ଆସିଥିଲା, ଯାହାକି ଯେତେବେଳେ ବି କୌଣସି ନୂଆ ଅପଡେଟ୍ ଆସେ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇକି ଆଣେ। ତଥା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ କିଭଳି ନିଜ ଫୋନ୍ରେ ବି ଆବେଦନ କରିବେ, ତା ଉପରେ ବି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଥିଲି। ତ ଏବେ ଯେଉଁ ନୂଆ ଅପଡେଟ୍ ଆସିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି, କ'ଣ ଆସିଛି ନୂଆ ଅପଡେଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଦି ଆପଣ ଆବେଦନ କରିବାକୁ ଯାଉଥିଲେ, ତାହେଲେ କେବଳ ଆପଣ ଅନଲାଇନ୍ ଦ୍ୱାରା ଆବେଦନ କରିପାରୁଥିଲେ। ଆଉ କୌଣସି ଜାଗାରେ ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ଫ୍ୟାସିଲିଟି ନଥିଲା। କିନ୍ତୁ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଯାଇଛି। ଆପଣ ଏବେ ଚାହିଁଲେ ଆପଣଙ୍କ ପାଖ ମୋ ସେବା କେନ୍ଦ୍ର, ଯେଉଁଟାକି ଗାଁ ମାନଙ୍କରେ ଆଭେଲେବୁଲ୍ ଥାଏ, ଯେଉଁଟାକି ମୋ ସେବା କେନ୍ଦ୍ର, ସେଠି ଯାଇକି ମଧ୍ୟ, ମାନେ ମୋ ସେବା କେନ୍ଦ୍ର ମାନେ ମୋର ନୁହଁ, ସବୁ ଗ୍ରାମାଞ୍ଚଳରେ ମୋ ସେବା କେନ୍ଦ୍ର ବୋଲି ଗୋଟାଏ ଥାଏ, ସେଇ ଜାଗାରେ ଆପଣ ଚାହିଁଲେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରି ନେଇପାରିବେ। ଏଭଳି ହେବାର କାରଣ ହେଉଛି, ଗାଁରେ ଯେତେବେଳେ ଅନଲାଇନରେ ଏ ସୁବିଧାଟି ଦିଆଯାଇଥିଲା, ଅନଲାଇନରେ କେବଳ ରେଜିଷ୍ଟ୍ରେସନ ପାଇଁ ଦିଆଯାଇଥିଲା। ବହୁତ ସାରା ଲୋକ ଯେଉଁମାନଙ୍କର ଅନଲାଇନରେ କିଭଳି ରେଜିଷ୍ଟ୍ରେସନ କରନ୍ତି, ଯାହାର ତାଙ୍କ ଉପରେ ଜ୍ଞାନ ନାହିଁ, ଯାହା ପାଖରେ ଛୋଟ ଫୋନ୍ ଅଛି, ତାଙ୍କ ପାଖରେ ବଡ଼ ଫୋନ୍ ନାହିଁ, ଏଠି ସେଠି ଯାଇକି ତାଙ୍କୁ କହିବାକୁ ପଡ଼ୁଥିଲା ଆବେଦନ କର ବୋଲି। ତ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଏବେ ନୂଆ ଜିନିଷ ଆସିଯାଇଛି, ଯାହାକି ଯଦି ଆପଣଙ୍କ ଗ୍ରାମାଞ୍ଚଳରେ ମୋ ସେବା କେନ୍ଦ୍ର ଅଛି, ତାହେଲେ ଆପଣ ଯାଇ ସେଠି ଚାହିଁଲେ ଆବେଦନ କରି ନେଇପାରିବେ। ତ ମୁଁ ଆପଣଙ୍କୁ ଆଉ ଥରେ ଥରେ ଡେଟ୍ ରିମାଇଣ୍ଡ କରିଦେଉଛି, କେଉଁ ଡେଟ୍ ପାଇଁ କେଉଁ ଶେଷ ତାରିଖ ରହିଛି। ଯେମିତିକି ଯଦି ଆପଣ ଗାଡ଼ିର ନମ୍ବର 1 ଆଉ 2 ହେଇଥିବ, ତାହେଲେ ଆପଣଙ୍କ ପାଇଁ ଅକ୍ଟୋବର 31 ତାରିଖ ଏଇ 2022 ଆପଣଙ୍କ ପାଇଁ ଲାଷ୍ଟ ଅଛି। ଆଉ ଯଦି ଆପଣ ଗାଡ଼ିର ନମ୍ବର 3 ଆଉ 4 ହେଇଥିବ, ତାହେଲେ ଆପଣଙ୍କ ପାଇଁ ସେମ୍ ଅକ୍ଟୋବର 31 ଏଇ 2022। ତାପରେ ଯଦି ଆପଣଙ୍କ ଗାଡ଼ି ନମ୍ବର 5 ଆଉ 6 ହେଇଥିବ, ତାହେଲେ 30 ନଭେମ୍ବର 2022। ଆଉ ଯଦି ଆପଣଙ୍କ ଗାଡ଼ିର ଲାଷ୍ଟ ନମ୍ବର 7 ଆଉ 8 ହେଇଥିବ, ତାହେଲେ ଆପଣଙ୍କ ପାଇଁ ହେଉଛି ଡିସେମ୍ବର 31। ଆଉ ଯଦି ଆପଣଙ୍କ ଗାଡ଼ିର ନମ୍ବର ଲାଷ୍ଟକୁ 9 ଆଉ 0 ହେଇଥିବ, ତାହେଲେ ଆପଣଙ୍କ ପାଇଁ ହେଉଛି ଜାନୁଆରୀ 31 2023।